ଖଚାଖଚ ଦର୍ଶକଙ୍କ ଭିଡ଼ ମଧ୍ୟରେ ଉଦଯାପିତ ହୋଇଯାଇଛି ସଦାଶିବ ସ୍ମାରକୀ କ୍ରିକେଟ ଟୁର୍ଣ୍ଣାମେଣ୍ଟ। ଚଳିତ ବର୍ଷ ଢେଙ୍କାନାଳ ସୁରପ୍ରତାପ ଟିମ୍ ଚମ୍ପିଆନ ଆଖ୍ୟା ଅର୍ଜନ କରିଛି। ନୟାଗଡ଼ ଜିଲ୍ଲା ଭାପୁର ବ୍ଲକ ଫତେଗଡ଼ ନାଲିସାଗର ପଡ଼ିଆରେ ଚାଲିଥିବା ଦ୍ୱାଦଶ ସଦାଶିବ ସ୍ମାରକୀ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ଚଳିତ ବର୍ଷ ଚିତ୍ତାକର୍ଷକ ଖେଳ ପ୍ରଦର୍ଶନ କରି ସୁରପ୍ରତାପ ଢେଙ୍କାନାଳ ଦଳ ଚମ୍ପିଆନ ଆଖ୍ୟା ଅର୍ଜନ କରିଛି।
ଭୋଜନ ଗ୍ରୁପ ଏବଂ ଧନ୍ୟବାଦ ଦେବି ଗ୍ରୁପର ମୁଖ୍ୟ।
ରବିବାର ଦିନ ଆୟୋଜିତ ଗ୍ରାଣ୍ଡ ଫାଇନାଲ ମ୍ୟାଚ୍ରେ ସୁରପ୍ରତାପ ଢେଙ୍କାନାଳ ସହିତ ମଞ୍ଚେଶ୍ୱର କ୍ରିକେଟ କ୍ଲବ ଭୁବନେଶ୍ୱର ମଧ୍ୟରେ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ଢେଙ୍କାନାଳ ଦଳ ପ୍ରଥମେ ଟସ୍ ଜିତି ବ୍ୟାଟିଂ ନିଷ୍ପତ୍ତି ନେଇଥିଲେ। 25 ଓଭରରେ ଦଳ 6ଟି ୱିକେଟ୍ ହରାଇ 253 ରନ୍ ସଂଗ୍ରହ କରିଥିଲା। ଦଳ ପକ୍ଷରୁ ମହମ୍ମଦ ସୁଲତାନଙ୍କ 50 ବଲ୍ରେ 11 ଗୋଟି ଛକା ଓ 9ଟି ଚୌକା ସହ 103 ରନ୍ ସହାୟତାରେ ଦଳ ବିଶାଳ ରନ୍ ସ୍କୋର କରିଥିଲା। ଜବାବରେ ମଞ୍ଚେଶ୍ୱର ଦଳ ପ୍ରଥମରୁ ବ୍ୟାଟିଂ ବିପର୍ଯ୍ୟୟର ସମ୍ମୁଖୀନ ହୋଇ 23.1 ଓଭରରେ ସମସ୍ତ ୱିକେଟ୍ ହରାଇ 172 ରନ୍ କରିଥିଲା। ମ୍ୟାଚ୍ଟିକୁ 81 ରନ୍ରେ ଜିତି ନେଇଥିଲା ଢେଙ୍କାନାଳ ଟିମ୍। ଦ୍ୱାଦଶ ସଦାଶିବ କ୍ରିକେଟ ଟୁର୍ଣ୍ଣାମେଣ୍ଟର ନୂତନ ଚମ୍ପିଆନ ଭାବରେ ଢେଙ୍କାନାଳ ସୁରପ୍ରତାପ ଦଳକୁ ଚମ୍ପିଆନ ଆଖ୍ୟା ପ୍ରଦାନ କରାଯାଇଛି। ଚିତ୍ତାକର୍ଷକ ଖେଳ ପ୍ରଦର୍ଶନ କରି ମହମ୍ମଦ ସୁଲତାନ ମ୍ୟାନ୍ ଅଫ୍ the match ବିବେଚିତ ହୋଇଥିବା ସମୟରେ ତନ୍ମୟ ମହାନ୍ତି ମ୍ୟାନ୍ ଅଫ୍ the series ଭାବେ ପୁରସ୍କୃତ ହୋଇଛନ୍ତି। ରନର୍ସ ଅପ୍ ମଞ୍ଚେଶ୍ୱର ଦଳକୁ ଟ୍ରଫି ସହିତ ନଗଦ 50,000 ଟଙ୍କା ଓ ଚମ୍ପିଆନ ଦଳକୁ ଟ୍ରଫି ଏବଂ 70,000 ଟଙ୍କା ପୁରସ୍କାର ପ୍ରଦାନ କରାଯାଇଛି। ଏହି ଗ୍ରାଣ୍ଡ ଫାଇନାଲ ମ୍ୟାଚ୍ରେ ଖେଳ ପରିଚାଳନା କରିଥିଲେ ଦୁର୍ଗାପ୍ରସାଦ ପଟ୍ଟନାୟକ ଓ ଦ୍ୱିଜେନ୍ଦ୍ର କୁମାର ଘୋଷ। ଖେଳର ଧାରା ବିବରଣୀ ପ୍ରଦାନ କରିଥିଲେ ସରୋଜ କୁମାର ମହାପାତ୍ର ଓ ବୁବୁ ସିହ୍ନା। ମ୍ୟାଚ୍ ସ୍କୋରର ହିସାବରେ ପବିତ୍ର କୁମାର ସାହୁ ଓ ବିଭୂତିଭୂଷଣ ସାହୁ କାର୍ଯ୍ୟ ତୁଲାଇଥିବା ସମୟରେ ବହୁ ଦର୍ଶକ ଉପସ୍ଥିତ ରହି ଖେଳ ଉପଭୋଗ କରିଥିଲେ। ପୁରସ୍କାର ବିତରଣ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ଜିତେନ୍ଦ୍ର ରଣସିଂହ, ବେଣୁଧର ପ୍ରଧାନ, ମନୋଜ କୁମାର ପ୍ରଧାନ, ଯୁଧିଷ୍ଠିର ଖୁଣ୍ଟିଆ, ସୁଧୀରଞ୍ଜନ ପଣ୍ଡା, ଓଲିଉଡ ଅଭିନେତା ବାବୁସାନ ଓ ଅଭିନେତ୍ରୀ ଶୀତଲ ଉପସ୍ଥିତ ରହିଥିଲେ। ଭାପୁରରୁ ବିଶ୍ୱଜିତ ବାରିଙ୍କ ରିପୋର୍ଟ, ଆୱାଜ ମିଡିଆ।